ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଇଂରାଜୀ ନବବର୍ଷ 2023 କି ଆମେ ବିଦାୟ ଦେଇ ଇଂରାଜୀ ନବବର୍ଷ 2024 କି ସ୍ୱାଗତ କଲେ। ରାତି 12ଟା ପରେ ଜିରୋ ନାଇଟ୍ ସେଲିବ୍ରେସନ୍ ସାରା ଦୁନିଆ କରୁଥିଲା ବେଳେ ଆମେ ଯାତ୍ରା କଳା କରିବା, ଆମେ ରାତି ସାରା ଆମେ ଆଜି ଜିରୋ ନାଇଟ୍କି ଆମେ ଉପଭୋଗ କରୁଛୁ। ଅନ୍ୟମାନେ ହୁଏତ ଜିରୋ ନାଇଟ୍ ସେଲିବ୍ରେସନ୍ କଲା ପରେ ଶୋଇପଡ଼ିଥିବେ, କିନ୍ତୁ ଆମେ ଯିଏ ଯାତ୍ରା କଳାକାର ଏବଂ ଆମକୁ ଦେଖୁଥିବା ଦର୍ଶକ ରୂପୀ ଭଗବାନ, ସେମାନେ କେହି ଶୋଇନାହାନ୍ତି। ଏହି ଅନିଦ୍ରା ଆଖିରେ 2023ର ବିଦାୟ ପରେ ଆମ ଶିବାନୀ ଗଣନାଟ୍ୟ, ଆପଣମାନଙ୍କର ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଯିଏ ପରିଚାଳକ ଅଛନ୍ତି, ନାଟ୍ୟ ପରିଚାଳକ ଗୌରାଙ୍ଗ ସେନାପତି ମହୋଦୟ, ମୋ ନନା, ଆପଣମାନଙ୍କୁ ଦୁଇ ପଦ କ'ଣ କହିବେ? କ'ଣ ନନା, ଆପଣଙ୍କୁ ଫିଲ୍ ହେଉଛି?
ନମସ୍କାର। 23 ଗଲା, 24 ଆସିଲା। ଏମିତି ଆମର ଜୀବନର ଯେଉଁ ଧାରା, ସେମିତି ଚକ ଗଡ଼ି ଚାଲିଛି, ଗଡ଼ି ଚାଲିବ। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଡାକୁଛି, ଦର୍ଶକ ଭଗବାନ ଆମକୁ ଯଥେଷ୍ଟ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଉଦ୍ଦୀପନା ଆମ ମନରେ ଭରି ଦିଅନ୍ତୁ ଆଉ ସେମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ 24 ବର୍ଷ।
ପାଖରେ ବସିଛନ୍ତି କମେଡ଼ି କିଙ୍ଗ ବ୍ରଜପାଣି, ଯିଏକି ଆପଣଙ୍କୁ ସବୁବେଳେ ହସାନ୍ତି। ସିଏ ବର୍ତ୍ତମାନ ନନା ଆମର 2024 ଗୋଟେ ରୋଲିଂ ଚାଲିଛି। ନନା, କେମିତି କ'ଣ ବିପଦ କୁହନ୍ତୁ ନୂଆ ବର୍ଷ ପାଇଁ ଏବଂ ଏଇ ଯେଉଁ ବର୍ଷ ଗଲା।
ପ୍ରତ୍ୟେକ ଯାତ୍ରା ଦର୍ଶକମାନଙ୍କୁ ବ୍ରଜପାଣିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନୂଆ ବର୍ଷ ଆସିଲା, ପୁରୁଣା ବର୍ଷକୁ ଆମେ ବିଦାୟ ଦେଲେ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭକାମନା ହଉ, ମୋର ଏତିକି ଆପଣମାନଙ୍କୁ କାମନା। ଆମେ ପୁରୁଣା ବର୍ଷକୁ ବିଦାୟ ଦେଇଛନ୍ତି, ନୂଆ ବର୍ଷର ପଦାର୍ପଣ କରିଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରହୁ। ଆପଣମାନେ ଆମକୁ ଢେର ସାରା ଭଲ ପାଆନ୍ତୁ, ଆମେ ଖୁସି ବାଣ୍ଟି ଚାଲିବୁ। ଏହା କ'ଣ ଆମ ଜୀବନର ଗୋଟିଏ ବର୍ଷ ମାଇନସ୍ ହେଇଗଲା, ପୁଣି ନୂଆ ବର୍ଷକୁ ଆମେ ପଦାର୍ପଣ କଲେ। ସମସ୍ତଙ୍କର ଶୁଭ ହଉ, ସମସ୍ତଙ୍କର ଭଲ ଭଲରେ ଦିନ ଯାଉ, ସମସ୍ତେ ସୁଖ ସୁଖ ଭୋଗ କରନ୍ତୁ। ସୁଖିନଃ ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିବି ଏବେ।
ବର୍ତ୍ତମାନ ନାୟକ ଆମର ଶିବାନୀ ଗଣନାଟ୍ୟର ଯିଏ ମୁଖ୍ୟ ନାୟକ, ମୋ ସାନ ଭାଇ ଜ୍ଞାନ ଜିନୁ, ଆପଣମାନଙ୍କର ଏ ନୂଆ ବର୍ଷ ଉପଲକ୍ଷେ ଦୀପଦ ଦର୍ଶକ ବନ୍ଧୁମାନଙ୍କୁ କ'ଣ କୁହନ୍ତୁ?
ନୂଆ ବର୍ଷ ଉପଲକ୍ଷେ ଏତିକି ଦର୍ଶକମାନଙ୍କୁ କହିବି, ଇଂରାଜୀ ନବବର୍ଷ ଆଜି ପ୍ରଥମ ଦିନ। ଆପଣମାନେ ଶାନ୍ତିରେ ଶୋଇଥିବେ, ଆମେ ଏଠି କାମ କରୁଛୁ। ଯାଇକି ନୂଆ ବର୍ଷକୁ ଆମେ ହିଁ ବିଦାୟ ଦେଉଛୁ ମୋତେ ଲାଗୁଛି। ଆଉ ଏତିକି ଡାକିବି ଭଗବାନଙ୍କୁ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ ଏଇଟା। ସମସ୍ତଙ୍କ ଜୀବନରେ ଯେଉଁ କିଛି ଅଧୁରା ଆଶା ରହିଛି, ଏଇ 2024ରେ ସେମାନଙ୍କର ଅଧୁରା ଆଶାକୁ ପୂରଣ କରନ୍ତୁ ଭଗବାନ। ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଏ ବର୍ଷର ଖୁସିରେ ରଖନ୍ତୁ।
ଓଡ଼ିଶା ଯାତ୍ରା ଦର୍ଶକମାନଙ୍କୁ ବ୍ରଜପାଣିର କୋଟି କୋଟି ନମସ୍କାର ଆଜ୍ଞା। ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନୂଆ ବର୍ଷ ସମସ୍ତଙ୍କୁ ଶୁଭକାମନା ଦଉ, ଶୁଭ କରୁ, ଆପଣମାନଙ୍କର ଶୁଭ ହଉ। ମୁଁ ଏଇ କାମନା କରି ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରି ରହୁଛି।
ଭାଇ, happy new year.
Happy new year. ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲ। ନୂଆ ବର୍ଷରେ ଦର୍ଶକ କହିଦେ।
କ'ଣ କହିବି? ମୁଁ କହୁଛି, 2023ରେ ଯେମିତି ସବୁ ଘଟଣା ଘଟିଯାଇଛି, ସେମିତି କିଛି ବି ନ ହଉ। 2024ରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ବି ତା ସହିତ ଥାଏ। ସାରା ଦୁନିଆ ସମସ୍ତେ ଭଲରେ ରୁହନ୍ତୁ। କରୋନା ଭଳିଆ ମହାମାରୀ ଆଉ କେବେ ବି ନ ଆସୁ। ସମସ୍ତେ ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଦିନ ଭଲରେ ଭଲରେ ବିତୁ। Happy new year.
ଆଉ ତମେ କେମିତି କାଟିବ?
ମୁଁ ଭାବୁଛି କାଟି ପାରାଦୀପ ଆଡ଼େ ବୁଲାବୁଲି କରିବାକୁ ଯିବି। ଦେଖିବା କ'ଣ ହେଉଛି, ଯଦି ନୂଆ ବର୍ଷରେ ଯାଇ ହେଲା ତ ଯିବା ଆଉ।
ପାରାଦୀପ ଯାଇ ଟିକେ ସମୁଦ୍ର ଲହଡ଼ି ଭାଙ୍ଗିବ ନା?
ଯାଇନି ଜମା, ଟିକେ ଯାଇ ବୁଲି ଆସିବା ଆଉ।
ଆଚ୍ଛା, ଠିକ୍ ଅଛି।
ନୂଆ ବର୍ଷରେ ଗୋଟେ ନୂଆ ଜିନିଷ ଖାଲି କାନ ଫୋଡ଼ି ଦେଇଛି।
ଯାହା ଗୋଟେ ନୂଆ କାନ ପୋଡ଼ା ହେଲା ନାଇଁ କି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୂଆ ବର୍ଷ କେମିତି କ'ଣ ଭାଇ କାଟିଲେ ଆପଣ?
ଜୟ ଜଗନ୍ନାଥ। ନୂଆ ବର୍ଷ ଏ 2024 ଆପଣମାନଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ପୃଥିବୀର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଯାହା ହଉ, ଆମର ତ ପ୍ରତି 4 ଦିନ ଗୋଟେ ନୂଆ ବର୍ଷ ପଡ଼େ, ତେଣୁକରି ଆମ ପାଇଁ ନୂଆ ବର୍ଷ କିଛି ଫରକ ନାହିଁ। ତେଣୁ ଜଗନ୍ନାଥ ପାଖରେ ଏତିକି ବିନତି, ସମସ୍ତଙ୍କର ମଙ୍ଗଳ କରନ୍ତୁ ଜଗନ୍ନାଥ, ସମସ୍ତଙ୍କ ଦେହ ପା ଭଲ ରହୁ, ସମସ୍ତଙ୍କର ସୁଖ।
ଆଜି ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଯେ ଭିକାରୀ ଭାଇ କେମିତି କାଟିଲେ ଆଜି ନୂଆ ବର୍ଷ?
ନା, ମୋର ପ୍ରତି 2 ଦିନରେ ନୂଆ ବର୍ଷ ପଡ଼େ। ଆଉ ଆଜି ପାରାଦ୍ୱୀପରେ ଆମେ ଅଛୁ ଗଡ଼ରେ।
ଆଉ ବହୁତ ସାଙ୍ଗମାନେ ମୋତେ ନେଇ ଯାଇଥିଲେ ଆଉ ବହୁତ ଯାହା ମୁଁ ଚାହିଁଥିଲି ଖାଇବା ପାଇଁ ସବୁ ଖାଇଲି। ସେଟାକ ମିଡ଼ିଆ ଆଗରେ, ଫେସବୁକ୍ ଆଗରେ ମୁଁ ତ କହିପାରିବି। ଆଉ ବହୁତ ଶାନ୍ତି, ବହୁତ ଖୁସି, ବହୁତ ବଢ଼ିଆରେ ମୁଁ ନୂଆ ବର୍ଷ ପାଳନ କଲି। ମୁଁ ବି ଠାକୁରଙ୍କୁ ଡାକୁଛି, ଆପଣମାନେ ବହୁତ ପାଳନ କରନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶିବାନୀ।
ଆଜି ନବବର୍ଷରେ ଆମ ଅନୁଷ୍ଠାନର ଚୁଲବୁଲି ନାୟିକା ମୋ ସାନ ଭଉଣୀ ମଞ୍ଜୁ ଆପଣମାନଙ୍କୁ ଦିପଦ କ'ଣ କହିବ। ମଞ୍ଜୁ, କୁହ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନୂଆ ବର୍ଷ, ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ବହୁତ ସାରା ଭଲ ପାଇବା।
ଆଜି ନୂଆ ବର୍ଷ କେମିତି କଟିଲା?
ଆଜି ବହୁତ ଭଲରେ କଟିଲା। ଆଜି ତ ନୂଆ ବର୍ଷ ହେଉଛି, 12ଟା ଠାରୁ ପଶିଲା। ଆଗକୁ ଦିନ ଆହୁରି ଅଛି, ବହୁତ ବହୁତ ଏନ୍ଜୟ ହେବ, ବହୁତ ବୁଲାବୁଲି ହେବ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇ ବର୍ଷ 2024 କାହାର କିଛି ନ ହଉ, ସମସ୍ତେ ମାନ ଅଭିମାନ ଭୁଲି, ହିଂସା ଛାଡ଼ି ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ କଳା।
ଜୟ କଳା। କିନ୍ତୁ ଦର୍ଶକମାନେ ଟିକେ ଚାହିଁଛନ୍ତି, ଆଜି ତ 12 ଥିଲା, ଆଉ ଦି ସୋମବାର, ମଙ୍ଗଳବାର, କାଲି। ଆଜି ଯେଉଁ ଡିସେମ୍ବର ଫାଷ୍ଟ ଲାଷ୍ଟ ହିସାବରେ କ'ଣ ହେଲା ଖାଦ୍ୟପେୟ?
ଖାଦ୍ୟପେୟ ଆମର ହେଇଥିଲା ଆଜି ଚିଙ୍ଗୁଡ଼ି ଆଉ ପାଣିଆଖିଆ ମାଛ ଝୋଳ, ଖଟା ପଡ଼ିକିରି।
ଓ ମାଇ ଗଡ୍!
ଆଜି ସମସ୍ତେ ମିଶି ଆମର ଖାଇଲୁ, ଆମ ପରିବାର ଖାଇଲୁ। ଆଉ ତ ମୁଁ ଦେଇପାରିଲିନି, ଆଜି ଘରକୁ ଯାଇଥିଲି, ମୁଁ ଆଜି ଦେଇପାରିଲିନି ମୋ ଭାଇକି କିଛି।
ଓହୋ, ମୁଁ ଖାଇପାରିଲିନି ଖାଲି ଶୁଣିକି।
ବୁଧବାର ଦିନ ମୋ ଭାଇ ପାଇଁ ଗୋଟେ ସ୍ପେଶାଲ ଚୁଙ୍ଗୁଡ଼ି ଝୋଳ ମୋ ଭାଇ ପାଇଁ ଆଣିବି, ମୋ ନାନୀ ପାଇଁ ଆଣିବି, ସମସ୍ତେ ଖାଇ ମିଶିକିରି ଆମେ ସମସ୍ତେ ଖାଇବୁ।
ଖାଲି ଆପଣମାନେ ଟିକେ ଦେଖିବେ, ଲାଳ ଗଡ଼େଇବେ ନାହିଁ।
ଲାଳ ଗଡ଼େଇବେ।
ଲିଆକତ ଅଲି।
ନମସ୍କାର, ଜୟ ଜଗନ୍ନାଥ। 2024ରେ ଆଜି ପ୍ରଥମ ଦିନ, ଆମର ପ୍ରଥମ ବି ଆଜି ଯାତ୍ରା 2024ରେ, ଆଉ ବହୁତ ଖୁସି ଲାଗୁଛି। ଦେଖାଯାଉ, 24 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏତିକି କହୁଛି। ଜୟ ଜଗନ୍ନାଥ।
ଭାଇ, Happy New Year, Happy New Year, Happy New Year, Happy New Year ସମସ୍ତଙ୍କୁ, all Happy New Year.
ନବବର୍ଷର ସମସ୍ତଙ୍କୁ ଆମ ଶିବାନୀ ନାଟ୍ୟ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। କ'ଣ ଷ୍ଟାଇଲ୍ ଆଉ ଶିଖିନି, କିଛି ଶିଖିନି, ଯାଇ ଶିଖିଛି। ଆଉ କ'ଣ ଅଛି? ଆଉ ତମରି ଭଳିଆ ଟିକେ ବାଳ।
Happy new year. ତେଣୁ ଟିକେ ଅପା, କ'ଣ ଟିକେ ଦର୍ଶକଙ୍କୁ କୁହ ନୂଆ ବର୍ଷରେ।
ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏ ନୂଆ ବର୍ଷ ଆଜିଠାରୁ ଆରମ୍ଭ ହୋଇଗଲା। ଏଇ ନୂଆ ବର୍ଷଟି ଆପଣମାନଙ୍କ ପାଇଁ ଶୁଭଙ୍କର ହଉ, ମଙ୍ଗଳମୟ ହଉ, ଏତିକି ମୁଁ କାଳିଆ ଠାକୁର ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ଏମିତି ଆମମାନଙ୍କୁ ବି ଆଶୀର୍ବାଦ କରୁଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଜି ନୂଆ ବର୍ଷ କେମିତି କ'ଣ କାଟିଲ?
ନୂଆ ବର୍ଷ ସୋମବାର ତ ନୂଆ ବର୍ଷ ପଡ଼ିବ।
ଏଇ ଯୋଉ ଜିରୋ ରାତି 12ଟା ପରେ ଯୋଉ ହେଲା, କ'ଣ କେମିତି କଟା ହେଲା?
ସେଟା କହିହବନି।
ନା ନା, ଟିକେ ଟିକେ ହଉ।
ମୁଁ ଶୋଇଥିଲି, ଆସିନଥିଲି, ଆଉ ତମେ ତ ମତେ ପ୍ରଥମେ ୱିଶ୍ କଲ ଆଉ।
ହଁ, କ'ଣ ୱିଶ୍ କଲି ଏ ଦର୍ଶକଙ୍କୁ କହିଦିଅ, କେମିତି କ'ଣ କହିଦିଅ ଟିକେ।
ନା, କହିବିନି।
ନା ନା, ଟିକେ କହିଦେଲେ କ'ଣ ଅଛି, କିଛି ଅସୁବିଧା ନାହିଁ। ଆମେ ତୁ କହୁନୁ, ମୁଁ ତା କାରଣଟା କହିବି ନା ଆଉ। କହ, କ'ଣ ମୁଁ କଲି?
ମୁଁ ଶୋଇଥିଲି, ଏ ତାଙ୍କର ଉଠିକି ଲାଟ୍ରିନ୍ ଗଲେ। ଲାଟ୍ରିନ୍ ଯାଇକି ସିଆଡ଼େ ପୁରା ଟୋଟାଲ ଗାଧେଇ ପାଧେଇ ଧୁଆ ଧୁଇ ହେଇ ଆସିକି ଟୋଟାଲ କବାଟ ଖୋଲି ଦେଇକି ମୋ ଡାକିଲେ, "ଖୁସି, ଖୁସି ଲୋ।" ମୁଁ ସେଇଠୁ କମଳରୁ ମୁଁ କହିଲି କ'ଣ ଦେଖିଲା ଟୋଟାଲି ଫାଙ୍କା। ମୁଁ କହିଲି, କ'ଣ ନା ହାପି ନ୍ୟୁ ଇୟର୍। ତାପରେ ସେଇଠୁ ଗାମୁଛା ଫାମୁଛା ପିନ୍ଧିକି ଠାକୁରଙ୍କୁ ଧୂପ ଧୂପ ଦେଇକି ପଳେଇ ଆସିଲି।
ଆମେ ମଣିଷ ଶୂନ୍ୟରେ ଆସିଛେ, ଶୂନ୍ୟରେ ଯିବା। ମୁଣ୍ଡ ଗୋଟେ ପଶିଲା କାହିଁକି ମୁଁ ଜାଣିନି ତା କାରଣ, କିନ୍ତୁ ଗୋଟେ ଲଙ୍ଗଳା ହେଇକିରି ଯେଉଁ ପୁରା ହାପି ନ୍ୟୁ ଇୟର୍ ୱିଶ୍ କରିଦେଲି ରାତି 12ଟାରେ ପୁରା ଉଲଗ୍ନ ହେଇ, ଏଇଟା ବୋଧେ ଶୂନ୍ୟ ମନ୍ଦିରେ ବିହାର ରୂପ ରଖ ନାହିଁ ଯାର, ଭଗବାନଙ୍କ ଲୀଳା। ନହେଲେ ଏମିତି କରିବା ବି ମୁଁ ଜାଣିନଥିଲି କରିବି ବୋଲି। ତେଣୁ ଯାହା ଯେମିତି ହେଇ
ନା, ଏଗୁଡ଼ା ଛାଡ଼ିବ ନାହିଁ।
ନା, କିଛି ଅସୁବିଧା ଏଇଟା ଗୋଟେ।
ନା, ନା, ନା।
ତେଣୁ ଆପଣମାନେ ଜୀବନ ସୁଖମୟ ହଉ, ନିରାମୟ ହଉ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କର କଲ୍ୟାଣ କରନ୍ତୁ। ସାରା ଓଡ଼ିଶା, ସାରା ବିଶ୍ୱ ସୃଷ୍ଟି ତ ତାଙ୍କର, ତାଙ୍କ ସୃଷ୍ଟିକି ସେ ପ୍ରଭୁ ନିଜେ ରକ୍ଷା କରନ୍ତୁ। ଏତିକି ଆମ ସମସ୍ତଙ୍କର ଗୁହାରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ତାଙ୍କ ପାଦ ପଦ୍ମରେ।
ଏଇସବୁ ଆଶା କରି ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କର ନବବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ। ଭଗବାନ ଜଗନ୍ନାଥ ମା ଆପଣମାନଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଏବଂ ଟିକେ ପଦେ କହି ଆମର ଆଜିର ଏ କାର୍ଯ୍ୟକ୍ରମଟିକୁ ଏଇଠି ଏଣ୍ଡ ଅପ୍ କରିବା।
ମୁଁ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, 2024 ଆମ ସମସ୍ତଙ୍କ ମାନଙ୍କ ପାଇଁ ଶୁଭ ହଉ, ଏତିକି ମୋର ପ୍ରାର୍ଥନା।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।